ଟଙ୍କାରେ_ପୋତା_ହେଲା_ମଣିଷ। ଗୀତ ଗାଇବା ଚାଲିଛି, ଟଙ୍କା ଢଳା ଚାଲିଛି। ବସ୍ତାରୁ ମୁଠା ମୁଠା ପୁଳା ପୁଳା ଟଙ୍କା ଆଣି ଅଜାଡ଼ୁଛନ୍ତି। ଟଙ୍କାରେ ପୋତି ହୋଇ ମଧ୍ୟ ଗାଇ ଚାଲିଛନ୍ତି ଗାୟକ। ଏହା ସୌଭାଗ୍ୟ କି ଦୁର୍ଭାଗ୍ୟ ଜଣାନାହିଁ, କିନ୍ତୁ ମା ଲକ୍ଷ୍ମୀଙ୍କର ଅଶେଷ କୃପା ନ ପାଇଲେ ଜୀବନରେ ଏମିତି ଘଟଣା ଘଟେ ନାହିଁ। ଆମେ ବେଳେବେଳେ କହୁ କହୁ କହିଦିଅନ୍ତି, ତତେ ମୁଁ ଟଙ୍କାରେ ପୋତି ପକେଇବି। ସେଇ କେବେ ପୂରଣ ନହେଲା ପରି କଥାଟି ଏଠି ସତରେ ପରିଣତ ହୋଇଛି। ଦର୍ଶକ ବନ୍ଧୁ, ଆପଣ ଏବେ ଖୋଜୁଥିବେ ଟଙ୍କାରେ ପୋତି ହୋଇଥିବା ଏହି ଭାଗ୍ୟବାନ ମଣିଷଟି କିଏ? ଇଏ ହେଉଛନ୍ତି ଗୁଜୁରାଟର ପ୍ରସିଦ୍ଧ ଲୋକସଙ୍ଗୀତ ଗାୟକ ଗୋପାଳ ସାଧୁ। ଗୁଜୁରାଟର ଜୁନାଗଡ଼ ଜିଲ୍ଲା ଅନ୍ତର୍ଗତ ଖମ୍ବାଳିଆ ଗାଁରେ ଆୟୋଜିତ ଏକ ଲୋକସଙ୍ଗୀତ ବା ଦାୟରା କାର୍ଯ୍ୟକ୍ରମରେ ଏହି ଘଟଣାଟି ଘଟିଥିଲା। ଦାୟରା ହେଉଛି ଗୁଜୁରାଟର ଏକ ପାରମ୍ପରିକ ଲୋକ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଥିରେ ସଙ୍ଗୀତ, କାହାଣୀ, ପ୍ରବଚନ ଓ ହାସ୍ୟରସ ସମ୍ମିଳିତ ହୋଇ ରହିଥାଏ। ତରୁଣ ଗାୟକ ଗୋପାଳ ସାଧୁଙ୍କର ଏହି ଟଙ୍କା ସ୍ନାନ ଭିଡିଓଟି ସୋସିଆଲ ମିଡିଆରେ ପ୍ରବଳ ଭାଇରାଲ ହେଉଛି। ଭିଡିଓରେ ଦେଖାଯାଉଛି ଯେ ଗାୟକଙ୍କ ଉପରେ ଟଙ୍କାର ବର୍ଷା ହେଉଛି ଆଉ ସେ ପ୍ରାୟ ଟଙ୍କା ତଳେ ଚାପି ହୋଇ ରହିଯାଉଛନ୍ତି। ତଥାପି ସେ ନିର୍ବିଘ୍ନରେ ନିଜର ଗୀତ ଗାଇ ଚାଲିଛନ୍ତି। ଭଜନ ଗାୟକ ଗୋପାଳ ସାଧୁ ହାରମୋନିୟମ ବଜାଇ ଭଜନ ଗାଉଥିବା ବେଳେ ଭକ୍ତମାନେ ତାଙ୍କ ଉପରେ ବସ୍ତା ବସ୍ତା ଟଙ୍କା ଢାଳିବା ଆରମ୍ଭ କରିଥିଲେ। ଧୀରେ ଧୀରେ ଟଙ୍କା ଗଦା ତାଙ୍କଠାରୁ ଢେର ବଡ଼ ହୋଇଯାଇଥିଲା। ଫଳରେ କିଛି ସମୟ ପରେ ସେ ପ୍ରାୟ ଆଉ ଦେଖାଯାଇ ନଥିଲେ। କିନ୍ତୁ ଟଙ୍କାରେ ପୋତି ହେବା ସତ୍ତ୍ୱେ ସେ ଗୀତ ବନ୍ଦ କରିନଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ଚର୍ଚ୍ଚା ଆରମ୍ଭ ହୋଇଛି। କେହି ଏହାକୁ ଦେଖି ଆଶ୍ଚର୍ଯ୍ୟ ହେଉଥିବା ବେଳେ କେହି କେହି ମଜାଦାର କମେଣ୍ଟ ମଧ୍ୟ କରୁଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଏହାକୁ ହିଁ ୱାର୍କ ଫ୍ରମ୍ ହୋମ୍ କୁହାଯାଏ, ବସି ବସି ଟଙ୍କା ବର୍ଷାରେ ଭିଜୁଛନ୍ତି। ଆଉ ଜଣେ ଲେଖିଛନ୍ତି, ଆଶା କରୁଛି ସେ ଭଲ ଭାବରେ ନିଶ୍ୱାସ ନେଇପାରୁଥିବେ, ଲୋକେ ଟଙ୍କା ଢାଳୁଥିବା ବେଳେ ମଧ୍ୟ ସେ ଗାଇ ଚାଲିଛନ୍ତି। ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ଆଶା କରୁଛି ଏହି ଟଙ୍କାର କିଛି ଅଂଶ ଗରିବ ଓ ଅସହାୟ ଲୋକଙ୍କ କାମରେ ଲାଗିବ। ଯଦି ମୁଁ କିଛି ଭୁଲ କହିଥାଏ ମୋତେ କ୍ଷମା କରିବେ। ତେବେ ଏପରି ଟଙ୍କା ସ୍ନାନ ଘଟଣା ଗୁଜୁରାଟରେ ନୂଆ ନୁହେଁ। ଏହା ପୂର୍ବରୁ ମଧ୍ୟ କିଛି ଭଜନ କାର୍ଯ୍ୟକ୍ରମରେ ଗାୟକମାନଙ୍କ ଉପରେ ଲକ୍ଷାଧିକ ଟଙ୍କା ବର୍ଷା ହୋଇଥିବା ଭିଡିଓ ଭାଇରାଲ ହୋଇଥିଲା। ଉଲ୍ଲେଖଯୋଗ୍ୟ ଯେ ଗୋପାଳ ସାଧୁ ହେଉଛନ୍ତି ଗୁଜୁରାଟର ଜଣେ ପ୍ରସିଦ୍ଧ ତରୁଣ ଲୋକସଙ୍ଗୀତ ଓ ଭଜନ ଗାୟକ। ସେ ମୁଖ୍ୟତଃ ଭଜନ, ଦାୟରା ଓ ପ୍ରବଚନ କାର୍ଯ୍ୟକ୍ରମ ପାଇଁ ପରିଚିତ। ମନମୁଗ୍ଧକର କଣ୍ଠସ୍ୱର, ପାରମ୍ପରିକ କାହାଣୀ କହିବାର ଶୈଳୀ ଓ ଗୁଜୁରାଟୀ ଲୋକସଂସ୍କୃତି ସହ ଗଭୀର ସମ୍ପର୍କ ପାଇଁ ସେ ଖୁବ୍ ଲୋକପ୍ରିୟତା ହାସଲ କରିଛନ୍ତି। Bureau report, Odisha Reporter.